କ'ଣ ଆଉ କହିବୁ, ଏଠି ପୁରା ଆମର ବର୍ତ୍ତମାନ ଚୌଦାର ଝୁରୁଛି। ଖାଲି ଯେ ହାଉସିଂ ବୋର୍ଡ଼ ନୁହଁ, ଗୋଟେ ଭଲ ଡକ୍ଟର ତାଙ୍କ ବାପାଙ୍କୁ ଦେଖିବୁନି, ତାଙ୍କ ଘରର ପରିସ୍ଥିତି କିଛି ବି ଠିକ୍ ନାହିଁ। ଆମମାନଙ୍କୁ ଯଦି ଏମିତି ଫିଲ୍ ହେଉଛି ତ ତାଙ୍କ ବାପା ମାଆଙ୍କ ଉପରେ କ'ଣ ବିତୁଥିବ। ଏଇଟା ଗୋଟେ ଏମିତି ଦୁର୍ଘଟଣା କାହାରି ଜୀବନରେ ନ ଆସୁ, କାହାରି ଜୀବନରେ ବି ନ ଆସୁ। ଆଉ ସେ ପିଲାଟି ବି ବହୁତ ଭଲ ସେ ଆମ କଳିଙ୍ଗ ସ୍କୁଲର ଟପର ଷ୍ଟୁଡେଣ୍ଟ। ଆଜି ତାଙ୍କ ପାଇଁ ଆମେ ଆଜି କଳିଙ୍ଗ ବିଦ୍ୟାପୀଠରେ ଆମର ପଣ୍ଡା ସାର୍, ଆହୁରି SMC member, ଆହୁରି ଆମେ କିଛି ମେମ୍ବର ମାନେ ଥିଲୁ, ତାଙ୍କ ଟିଚର ଷ୍ଟାଫ୍ ସବୁ ତାଙ୍କ ପାଇଁ ନୀରବ ପ୍ରାର୍ଥନା କରିଥିଲୁ।
ଖୁସି ମନେଇବା ପାଇଁ ଯାଇଥିଲେ, କିନ୍ତୁ ଆଜି ଶବ ହେଇଛି।
ଏଇ ଆମେ ଭାବିନେବା ହୁଏତ ପ୍ରଭୁ ତାଙ୍କର ମୃତ୍ୟୁଟା ସେଇଠି ଲେଖିଥିଲେ। ବାପା ମା ଅଛନ୍ତି, ବାପା ମାଙ୍କ ଆଗରେ ଯେତେବେଳେ ପିଲା ଚାଲିଯାଉଛି, ଆମେ ସମସ୍ତେ ବାପା ମା, ତ ଆମର ଛୁଆର ଟିକେ କ'ଣ ହେଲେ ଆମେ ଯଦି ଛାତି ଫାଟି ଯାଉଛି, ଗୋଟେ ଏତେ ବଡ଼ ପୁଅକୁ ଡାକ୍ତର ପାଠ ପଢ଼େଇଛନ୍ତି, କେତେ ପଇସା ସେ ଖର୍ଚ୍ଚ କରିଛନ୍ତି, ଗୋଟିଏ ବୋଲି ପୁଅ, ଦେଢ଼ ବର୍ଷ ହେଲା ବାହାଘର ହେଇଛି, ନ୍ୟୁଲି ମ୍ୟାରେଡ୍, ତ ଏସବୁ ଯେଉଁ ଅଘଟଣ ଘଟିଗଲା ଏଇଟା ଗୋଟେ ଅପୂରଣୀୟ କ୍ଷତି। ତାଙ୍କ ବାପା ମାଆଙ୍କ ପାଇଁ ଯେମିତି ଅପୂରଣୀୟ କ୍ଷତି, ଆମମାନଙ୍କର ବି ଗୋଟେ ବହୁତ ବଡ଼ ଲସ୍ ହେଲା, କାହିଁକିନା ସେ ଗୋଟେ ବହୁତ ଭଲ ଡକ୍ଟର ଥିଲେ। ଆଉ କ'ଣ ଆଉ ଆମେ କହିବୁ, ବର୍ତ୍ତମାନ ଖାଲି ଆମେ ପ୍ରଭୁଙ୍କୁ ଏତିକି ପ୍ରେୟାର କରୁଛୁ, ସେ ବାପା ମାଆଙ୍କୁ ଧୈର୍ଯ୍ୟ ଦିଅନ୍ତୁ, ସାହସ ଦିଅନ୍ତୁ, ଶକ୍ତି ଦିଅନ୍ତୁ, ଆଉ ତାଙ୍କ ଅମର ଆତ୍ମାର ସଦ୍ଗତି ହଉ। ଜୟ ଜଗନ୍ନାଥ।